ଭୁବନେଶ୍ୱର ସୁନ୍ଦରପଦାରେ ବୋମା ମାଡ଼। ସୁନ୍ଦରପଦାର ଆଜାଦ ନଗରରେ ଜଣେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ କରିଛନ୍ତି 15 ଜଣ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଛି। ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଘଟଣାକୁ କେନ୍ଦ୍ର କରି ଏୟାରଫିଲ୍ଡ ଥାନା ଘେରାଉ କରିଛନ୍ତି ସ୍ଥାନୀୟ ଲୋକେ। ଏହି ଘଟଣାରେ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି ସିଧାସଳଖ ଯେ ଭୁବନେଶ୍ୱରରେ ସୁନ୍ଦରପଦାରେ ବୋମାମାଡ଼ ହୋଇଛି। ତେବେ ସୁନ୍ଦରପଦାର ଆଜାଦ ନଗରରେ ଜଣେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ କରିଛନ୍ତି 15 ଜଣ ଦୁର୍ବୃତ୍ତ। ତେବେ କୁହାଯାଉଛି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଛି। ତେବେ ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ଏୟାରଫିଲ୍ଡ ଥାନାକୁ ଘେରାଉ କରିଛନ୍ତି ସ୍ଥାନୀୟ ଲୋକେ।